କ୍ରାଇମବ୍ରାଞ୍ଚ, ବର୍ତ୍ତମାନର କ୍ରାଇମବ୍ରାଞ୍ଚ ଉପରେ ବି ଆମର ଯଥେଷ୍ଟ ବିଶ୍ୱାସ ଅଛି। ଗତ ସରକାର ଭଳି କ୍ରାଇମବ୍ରାଞ୍ଚର ଅନୁସନ୍ଧାନଶୀଳତାକୁ ନଷ୍ଟ କରିବାର କୌଣସି ଗୋଟିଏ ଘଟଣା ବି ଏପର୍ଯ୍ୟନ୍ତ ଆମ ସରକାରରେ ହେଇନାହିଁ। ଆମ ସରକାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁ କଥା ସିବିଆଇ ବି କରିପାରିଥାନ୍ତା, ତାକୁ ଓଡ଼ିଶାର କ୍ରାଇମବ୍ରାଞ୍ଚ ବି ଆଜି ତାରିଖରେ କରିପାରିବ, ଏ ବିଶ୍ୱାସ ଅଛି। ତେଣୁକରି ସେ ବିଶ୍ୱାସକୁ ନେଇକି ଆମେ ଆଗକୁ ଯିବାକୁ ଚାହୁଁଛୁ। ତାଙ୍କ ପରିବାର ଲୋକ ଯେଉଁ କଥା ଆପଣମାନେ ବି ଗଣମାଧ୍ୟମରେ ଏ କଥାକୁ ପ୍ରଚାରିତ କରାଇଛନ୍ତି, ପ୍ରସାରିତ କରାଇଛନ୍ତି, ଯେଉଁ ଇନଭେଷ୍ଟିଗେସନ ପ୍ରୋସେସ୍ ଚାଲିଥିଲା ସେଥିରେ ସେମାନେ ସନ୍ତୁଷ୍ଟ ନଥିଲେ ଏବଂ ଯେଉଁ କଥା ଆମେ କହିଥିଲୁ ଯେ, ଆମେ ସେତେବେଳେ ବି କହିଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏ ବାବଦରେ ଅନୁରୋଧ ଜଣାଇଲେ ସେ ଇନଭେଷ୍ଟିଗେସନକୁ ଆଉ ଥରେ ରିଓପନ୍ କରିକି ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କରାଯିବ। ସେ ଅନୁଯାୟୀ ନିଷ୍ପତ୍ତି ହେଇଥିଲା। ଏ ଇନଭେଷ୍ଟିଗେସନ ଯେଉଁ ଗୋଟେ ବାଟବଣା କରିଲା ଭଳିଆ ଗତ ସରକାରରେ କରିଥିଲେ, ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାର ଇନଭେଷ୍ଟିଗେସନ, ଯେଉଁଥିରେ କି ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ଗୁଳି କରିକି ହତ୍ୟା କରାଗଲା ପରେ ବି ସେ ଇନଭେଷ୍ଟିଗେସନର ଅନେକ ଦିଗକୁ ବନ୍ଦ କରେଇକି ରଖାଯାଇଥିଲା। ସେ କଥାକୁ ଆଖି ଆଗରେ ରଖିକି ଯାହା ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ୟାର ଯୋଉଠି ଯୋଉଠି ଲିଙ୍କ ଅଛି ସମସ୍ତ କଥା ନିଶ୍ଚିତ ଭାବରେ ଓପନ୍ ହେବ ବୋଲି ଆମର ଆଶା ଅଛି। ଏବଂ ସେଇ ଘଟଣାକୁ ଆଖି ଆଗରେ ରଖିକି ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ତାଙ୍କ ପରିବାରର ଲୋକ ସମୟ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଦୁଇ ଜଣ ଅଧିକାରୀ ସେମାନେ ତାଙ୍କ ଘରକୁ ଯାଇଛନ୍ତି ଏବଂ ଷ୍ଟେଟମେଣ୍ଟ ରେକର୍ଡ ହେଲା ପରେ ତାଙ୍କର ଯେଉଁ ସନ୍ଦେହ ଅଛି, ତାଙ୍କର ଯାହା ଯାହା କଥା ଅଛି, ସେ ବାବଦରେ ତାକୁ ଥରେ ଆମେ ଜାଣିଲା ପରେ ଇନଭେଷ୍ଟିଗେଟିଂ ଟିମ୍ ସେ ବାବଦରେ ପୁଣି ଇନଭେଷ୍ଟିଗେସନ ଆଗକୁ ଚାଲିବ। ଏବଂ ସମଗ୍ର ରାଜ୍ୟବାସୀଙ୍କୁ ଅନ୍ତତଃ ଇଏ ସରକାର, ମୋହନ ମାଝୀଙ୍କ ସରକାର ତରଫରୁ ଏତିକି ଆମେ ଆସିଓର କରିବୁ ଯେ ସମ୍ପୂର୍ଣ୍ଣ ନିରପେକ୍ଷ ଭାବରେ ଏବଂ କ୍ରିୟାଶୀଳତା ସହିତ ଇଏ ଇନଭେଷ୍ଟିଗେସନ ହେବ। ଯେଉଁଭଳି ଭାବରେ ଗତ ସମୟରେ ବିଭିନ୍ନ ଦିଗକୁ ଇନଭେଷ୍ଟିଗେସନର ବାଟବଣା କରାଯାଇଥିଲା, ସେ କଥା କରାଯିବ ନାହିଁ। ଏକ ସ୍ୱଚ୍ଛ ଇନଭେଷ୍ଟିଗେସନ ହେଇକି ଏ ପ୍ରଦେଶର ଜଣେ ମନ୍ତ୍ରୀଙ୍କୁ ରାସ୍ତା ଉପରେ ହତ୍ୟା କରିବାର ଏକ କଦର୍ଯ୍ୟ ଘଟଣାର ଏଥିରେ ପଛରେ କିଏ ଅଛି ଏବଂ ସେ ଘଟଣାରେ ସମ୍ପୃକ୍ତି କାହାର କାହାର ଅଛି, ସବୁ କଥା ଥରେ ଓଡ଼ିଶାବାସୀ ଜାଣିବା ଆବଶ୍ୟକତା ଅଛି। ତେଣୁକରି ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ସ୍ୱଚ୍ଛତାର ସହିତ ହେବ, ଇଏ ବିଶ୍ୱାସ ସରକାରଙ୍କ ତରଫରୁ ଆମେ ଦେଉଛୁ।
ଦିଗକୁ ନେଇ ସାର୍ ତଦନ୍ତ, ବିଶେଷ କେଉଁ କେଉଁ ଦିଗରେ?
ସେ କଥା ଇନଭେଷ୍ଟିଗେଟିଂ ଟିମ୍ ଡିସାଇଡ୍ କରିବ, କୋଉ କୋଉ ଦିଗକୁ ନେଇକି ତାର ଇନଭେଷ୍ଟିଗେସନ କରିବ। ଏବଂ ତାଙ୍କ ପରିବାର ଆଜି ଯାହା ତାଙ୍କର ଷ୍ଟେଟମେଣ୍ଟ ଦେଇଥିବେ, ଯାହା ଷ୍ଟେଟମେଣ୍ଟ ରେକର୍ଡ କରିଥିବେ, ସେଇ ଅନୁଯାୟୀ ଇନଭେଷ୍ଟିଗେସନ ଦିଗ ବି ସେଇ ଅନୁଯାୟୀ ଚାଲିବ।
ସିବିଆଇ ତଦନ୍ତ ପାଇଁ ସାର୍ ଦାବି କୁହାଯାଉଥିଲା, ସିବିଆଇ ତଦନ୍ତ କଥା ମଧ୍ୟ କହୁଥିଲେ, ବାସ୍ତବିକ ସେଇ କଥା?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ, ବର୍ତ୍ତମାନର କ୍ରାଇମବ୍ରାଞ୍ଚ ଉପରେ ବି ଆମର ଯଥେଷ୍ଟ ବିଶ୍ୱାସ ଅଛି। ଗତ ସରକାର ଭଳି କ୍ରାଇମବ୍ରାଞ୍ଚର ଅନୁସନ୍ଧାନଶୀଳତାକୁ ନଷ୍ଟ କରିବାର କୌଣସି ଗୋଟିଏ ଘଟଣା ବି ଏପର୍ଯ୍ୟନ୍ତ ଆମ ସରକାରରେ ହେଇନାହିଁ। ଆମ ସରକାର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁ କଥା ସିବିଆଇ ବି କରିପାରିଥାନ୍ତା, ତାକୁ ଓଡ଼ିଶାର କ୍ରାଇମବ୍ରାଞ୍ଚ ବି ଆଜି ତାରିଖରେ କରିପାରିବ, ଏ ବିଶ୍ୱାସ ଅଛି। ତେଣୁକରି ସେ ବିଶ୍ୱାସକୁ ନେଇକି ଆମେ ଆଗକୁ ଯିବାକୁ ଚାହୁଁଛୁ।